ଅଜିଙ୍କ୍ୟ ରାହାଣେ ଟିମ୍ ଇଣ୍ଡିଆର ପୂର୍ବତନ ଟେଷ୍ଟ କ୍ୟାପ୍ଟେନ୍। ଏପରିକି ଗୋଟିଏ ସମୟରେ ଉଭୟ ୱାନ୍ଡେ ଓ ଟେଷ୍ଟ କ୍ରିକେଟରେ ଓପନ୍ କରୁଥିଲେ ରାହାଣେ। ହେଲେ ଏବେ ବର୍ଡର ଗାଭାସ୍କର ଟ୍ରଫି ପରେ ଟେଷ୍ଟ ଟିମ୍ରେ ବି ବାହାରେ ଅଛନ୍ତି ରାହାଣେ। ଏପରିକି ଆଇପିଏଲ୍ରେ ମଧ୍ୟ ଦୁଇଟି ସିଜନରେ ଅଧାରୁ ଅଧିକ ମ୍ୟାଚ୍ ପ୍ଲେଇଂ ଇଲେଭେନରେ ସ୍ଥାନ ମିଳିନଥିଲା। 2021 ଆଇପିଏଲ୍ରେ ରାହାଣେଙ୍କୁ ଗୋଟିଏ ହେଲେ ବି ମ୍ୟାଚ୍ ଖେଳିବା ପାଇଁ ସୁଯୋଗ ଦେଇନଥିଲା ଦିଲ୍ଲୀ କ୍ୟାପିଟାଲ। ସେପଟେ 2022ରେ ରାହାଣେଙ୍କୁ ଟିମ୍ରୁ ରିଲିଜ୍ କରିଥିଲା ଦିଲ୍ଲୀ। ପରେ କୋଲକାତା ନାଇଟ୍ ରାଇଡର୍ସ ରାହାଣେଙ୍କୁ ଟିମ୍ରେ ସାମିଲ କରିଥିଲା। ହେଲେ ମାତ୍ର 7 ମ୍ୟାଚ୍ ଖେଳିବାକୁ ସୁଯୋଗ ମିଳିଥିଲା। ଏପରିକି 2023 ଅକ୍ସନରେ କୌଣସି ଫ୍ରାଞ୍ଚାଇଜି ରାହାଣେଙ୍କୁ ଟିମ୍ରେ ସାମିଲ କରିବାକୁ ପ୍ରସ୍ତୁତ ନଥିଲେ। ସେତେବେଳେ ଚେନ୍ନାଇ ସୁପର କିଙ୍ଗସ୍ ରାହାଣେକୁ 50 ଲକ୍ଷ ଟଙ୍କାରେ ନିଜ ଟିମ୍ରେ ସାମିଲ କରିଥିଲା। ଆଉ ଗତକାଲି ନିଜର ହୋମ୍ ଗ୍ରାଉଣ୍ଡରେ ଆଇପିଏଲ୍ 2023ର କମ୍ ବଲ୍ରେ ଅର୍ଦ୍ଧଶତକ ହାସଲ କରି ନୂଆ ରେକର୍ଡର ଅଧିକାରୀ ହୋଇଛନ୍ତି ଅଜିଙ୍କ୍ୟ ରାହାଣେ। ମାତ୍ର 19 ବଲ୍ ଖେଳି ଅର୍ଦ୍ଧଶତକ ହାସଲ କରିଥିବା ବେଳେ 250 ଷ୍ଟ୍ରାଇକ୍ ରେଟ୍ରେ 27 ବଲ୍ରେ କରିଛନ୍ତି 61 ରନ୍, ଯେଉଁଥିରେ ରହିଛି ସାତଟି ଚୌକା ଏବଂ ତିନୋଟି ଛକା। ଅଜିଙ୍କ୍ୟ ରାହାଣେ ଏପର୍ଯ୍ୟନ୍ତ ମୋଟ 159ଟି ମ୍ୟାଚ୍ ଖେଳି 4135 ରନ୍ କରିଛନ୍ତି। ସୂଚନା ଅନୁସାରେ ରାହାଣେ ପୂର୍ବରୁ ମଧ୍ୟ ଆଇପିଏଲ୍ରେ ଗୋଟିଏ ଓଭରରେ ଛଅ ଚୌକା ମାରିଥିଲେ। କାଲି ମଧ୍ୟ ଗୋଟିଏ ଓଭରରେ ପାଞ୍ଚଟି ବାଉଣ୍ଡ୍ରି ମାରିଛନ୍ତି। ସେଥିପାଇଁ ଅନେକ ପୂର୍ବତନ କ୍ରିକେଟର ଅଜିଙ୍କ୍ୟ ରାହାଣେକୁ ଖୁବ୍ ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।